ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ ଆପଣ ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ତ ଦେଖନ୍ତୁ କେଉଁଭଳି ଭାବେ ଖରା ହେଉଛି, ମର୍ଣ୍ଣିଂ ବୋଲି ଜଣାଇ ପଡ଼ୁନି ସାଙ୍ଗମାନେ, ବଟ୍ ଏଇଟା ହେଉଛି ମର୍ଣ୍ଣିଂ। ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ମୁଁ ଆସି ପହଞ୍ଚି ଯାଇଛି ଘରେ। ବହୁତ ବ୍ୟୁଟିଫୁଲ୍ ମୋ ମାମିର ଗଛ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମାମି କ'ଣ କରୁଛି। ଖରା ଟିକେ କମ୍ ଅଛି, ଏତେ ଜୋରସେ ବି ଖରା ହେଉନି, ମାନେ ଖରା ଅଛି ବଟ୍ ଗରମ ହେଉନି। ଗୁଡ୍ ମର୍ଣ୍ଣିଂ ଗଲୁ, ଗୁଡ୍ ମର୍ଣ୍ଣିଂ। ତୁ କ'ଣ କରୁଛୁ? ସେ ତାର ଲଗେଇଛି। ଆଉ ଇଏ ଗୁଡ୍ ମର୍ଣ୍ଣିଂ ଚୁନମୁନ, ଗୁଡ୍ ମର୍ଣ୍ଣିଂ ମାମା। ନା ଅନେଇବନି ଇଏ। ଆଉ ଚାଲନ୍ତୁ ଯିବା ମାମି ପାଖକୁ। ଗୁଡ୍ ମର୍ଣ୍ଣିଂ ମାମି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଆମେ ତ ଆପଣ ଦେଖୁଛନ୍ତି ଭଗବାନ ତରଫରୁ ଆପଣମାନେ କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ।
ବହୁତ ଭଲରେ ଆଉ କ'ଣ କରୁଥିଲୁ?
ଏଇ ସବୁ ସଜଉଥିଲି। ତାପରେ କାଲି ରାସନ ଯାକ ଆଣିଛି, କାଟିବାକୁ ଯାଉଥିଲି, କ'ଣ କ'ଣ ଆଣିଛି। ଚାଲନ୍ତୁ ଆସନ୍ତୁ ସାଙ୍ଗମାନେ, ମୁଁ କାଲି ଯାଇଥିଲି, କ'ଣ କ'ଣ ରାସନ ଆଣିଲି ଆପଣମାନଙ୍କୁ ସେୟାର କରିଦେବି।
ତ ଦେଖନ୍ତୁ ସବୁ ରାସନ ରଖା ହେଇଛି। ତ ଆଜି କ'ଣ ହଁ, ମାମିର ପୂଜା ବି ହେଇଗଲା କମ୍ପ୍ଲିଟ୍ କାମ।
ପୂଜା କଲି। ଅଣା ହେଇନି ସାଙ୍ଗମାନେ, କ'ଣ କ'ଣ ଟିକେ ଟିକେ ଆଣିଛି, ଆଉ ଆହୁରି ଆଣା ହବ, କାହିଁକି ନ ଆଣିଲେ ହବନି ସାଙ୍ଗମାନେ। ମାସ ପାଇଁ ମୁଁ ଅଧା ଅଧା କରିକି ଆଣିଦେଉଛି ସାଙ୍ଗମାନେ। କାଲି ଅଧା ଯାଇଥିଲି ମୁଁ ଆଣିବା ପାଇଁ।
ରାସନ ତ ନିହାତି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ସାଙ୍ଗମାନେ।
ମେନ୍ ହେଉଛି ରାସନ। ରାସନ ନଥିଲେ ତା ମାସ ଗୁଡ଼ାକ ଚଳିପାରିବାନି ସାଙ୍ଗମାନେ।
ଚାଉଳ ବି ଆଣିଛୁ ପରା।
ଚାଉଳ 2 ବସ୍ତା ଧରିକି ପଳେଇ ଆସିଲି।
ଏଠି ଚାଉଳ ଅଛି, ଉପରେ ଆହୁରି କ'ଣ ରଖା ହେଇଛି।
ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ୟୁପି। ଆମ ଘରେ ୟୁପିଟା ମେନ୍ ଦେଖନ୍ତୁ।
କ'ଣ ପାଇଁ ଆମ ବାବୁର ଫେଭରେଟ୍।
ଏତକ ୟୁପି।
ଏହା ସବୁ ୟୁପି। ୟୁପି କାହାକୁ ୟୁପି ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ। ଆମ ମ୍ୟାଗି ଏତେ ଇଚ୍ଛା ନାହିଁ, ୟୁପି ହିଁ ଭଲ ଲାଗେ।
ମୋ ପୁଅକୁ ବେଶୀ ୟୁପି ଆଉ ମୋ ପିଲାମାନଙ୍କୁ ବେଶୀ ୟୁପି, ମୋତେ ବି ପସନ୍ଦ ୟୁପି। ତା ବାବା କହିବେ ଫାଷ୍ଟ ୟୁପି ରଖି ତ ହଠାତ୍ କାମରେ ଆସିବ।
ହଁ, ଏଇଟା ସତ କଥା।
ଏଇଟା ହେଉଛି ଟମାଟୋ ଆଚାର ସାଙ୍ଗମାନେ। ମୁଁ ଯେ ଆପଣମାନଙ୍କୁ କହିଥିଲି ମୁଁ ମାର୍କେଟରୁ କିଣିକି ଆଣେ। ଏଇଟା ଆକ୍ଚୁଆଲି ହାତ ବୁଣା ଆଚାରଟା, ସେ କିଏ କିଣୁଛନ୍ତି ତାକେ ଆମକୁ ବିକୁଛନ୍ତି।
ହଁ ହଁ
ଆଉ ମୁଁ ଧରିକି ପଳେଇ ଆସୁଛି ସେ ଯେଉଁ ଟମାଟୋ ଆଚାରଟା।
ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଆଚାରଟା। ଆପଣମାନେ ଭାବୁଛନ୍ତି, ମାନେ କହୁଥିଲେ କି ଆମେ ଏଇଟା ବନଉଛୁ, ନାଇଁ ବନଉନୁ ସାଙ୍ଗମାନେ, ଆମେ ଏଇଟା କିଣିକି ଆଣିଥିଲୁ ଆମେ।
ଆକ୍ଚୁଆଲି ବନେଇବା ହିଁ ଆଚାରଟା।
ମାତ୍ର ଆମେ କିଣାରେ ଆଣିଛୁ। ଦେଖନ୍ତୁ ଏଇଟା ବହୁତ ବଢ଼ିଆ ଆଚାରଟା ଆକ୍ଚୁଆଲି।
ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। କହିଲି ଆପଣମାନଙ୍କୁ କାଞ୍ଜି ଚାରୁ
ଯୋଉଥିରେ ବି ଖାଇପାରିବେ। ଆମେ ତ ସେ ଚକୁଳି ଫକୁଳିରେ ବି ବୁଡ଼େଇ ଖାଇଦଉଛୁ। ତ ଦେଖନ୍ତୁ ଏଇଟା ପୁରା ସେକ୍ସନଟା ଆମର ରାସନରେ ଭର୍ତ୍ତି ଅଛି।
ଏଇଟା ଆକ୍ଚୁଆଲି ମୋତେ ଆମ ନାତୁଣୀକି ଆମ ପିଲାମାନଙ୍କୁ
ସମସ୍ତଙ୍କୁ ହେଉଛି ଗୁଡ୍ ଡେ ବିସ୍କୁଟ।
Good day biscuit ଆଣିଛି। ଆଉ ଯେଉଁ ଚାଉମିନ ପାସ୍ତା ଯେଉଁ ସବୁଥିରେ ମୁଁ ବିରିୟାନୀ ଟିକେ କରେ, ସବୁଥିରେ ବି ମୁଁ ଏଇ ପାସ୍ତା ମସଲାଟା ପକାଏ ସାଙ୍ଗମାନେ।
ଦେଖନ୍ତୁ ଏଇ ବ୍ରାଣ୍ଡଟା ଏଭରେଷ୍ଟର, ଏଇଟା ବହୁତ ଭଲ ଲାଗେ ଆମକୁ।
ଆଉ ଏଇଟା ହେଉଛି ତ ପାସ୍ତା ସାଙ୍ଗମାନେ। ଦେଖନ୍ତୁ, ଆଉ ଯୋଉଟା ତ ମୁଢ଼ିଟା ମୁଁ ଆକ୍ଚୁଆଲି ପାଇପ୍
ମାଇକ୍ରୋନିସ୍, ମାଇକ୍ରୋନି ନା କ'ଣ କହୁଛ ନା ମାଇକ୍ରୋନି।
ମୁଁ ଏଇଟା
ଏଇଟା ଆମକୁ ଭଲ ଲାଗେ। ଦେଖନ୍ତୁ ଆମର ଚଏସ୍ ଯାହା ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଅଦା ଆଉ ରସୁଣ।
ଏଇଟା ତ ଅଦା ରସୁଣ। ମୋ ପୂଜା ଘିଅଟା ଆକ୍ଚୁଆଲି ସାନ ଦେଇ ଦେଇଛନ୍ତି, ମୁଁ ଆକ୍ଚୁଆଲି ବଡ଼ ଆଣେ। ମୁଁ ଲିଷ୍ଟ ଦେଇକି ପଳେଇ ଆସିଥିଲି ସାଙ୍ଗମାନେ।
ସେଇଠୁ ସାନ ଦେଇଛନ୍ତି ଆମର ଏଇଟା।
ଏଇଟା ସାନଟା ଦେଇ ଦାଦା ସାନ ଦେଇଛନ୍ତି, ବଡ଼ ଦେବା କଥା।
ରାଇଟ୍। ଦେଖନ୍ତୁ ମାମ
ଡାଲି ଧରିକି ଆଇଛି ସାଙ୍ଗମାନେ, 1.5 କିଲୋ ଡାଲି ଧରିକି ଆଇଛି, ଏବୁକୁ ହଟା ଧରିକି ଆଇଛି। ଏଇଟା ହେଉଛି
ବିସ୍କୁଟ, ବିସ୍କୁଟ, ବିସ୍କୁଟ ସାଙ୍ଗମାନେ। ଏଇ ଚାରେ ତ ବୁଡ଼େଇ ଖାଇବାର ଅଭ୍ୟାସ ନାହିଁ ଆମ ଘରେ, ବଟ୍ ଆମ ଯେତେବେଳେ ସକାଳୁ ଓଳି ମର୍ଣ୍ଣିଂ ଟାଇମ୍ରେ ମାମି ବିସ୍କୁଟ ଖାଏ, ଆଉ ସମସ୍ତେ ଆମର ବିସ୍କୁଟ ଖାଆନ୍ତି।
ଏଇଟା ବି ସାଙ୍ଗମାନେ ଦେଖେଇନି ଏଇ ଜିନିଷଟା, ଏଇଟା ବି ଚାଉମିନ ମସଲା।
ତ ଏଇଟା ହେଉଛି ଆମର ଚାଉମିନ ମସଲା ସାଙ୍ଗମାନେ। ଦେଖନ୍ତୁ ଆମେ ଚାଉମିନ ବଗେରା ବି ମସଲା ବ୍ୟବହାର କରୁ, ପାସ୍ତା ବଗେରାରେ ବି ଏ ମସଲା କେବେ କେବେ ବ୍ୟବହାର କରିଦେଉ। ମାମି ଯୋଉଟା ବନେଇଲେ ଭଲ ଲାଗେ ସାଙ୍ଗମାନେ। ଆଉ ଏଇଠି ଏଇଟା ବୋଧେ ଆଳୁ ପିଆଜଟା, କନଫର୍ମ ଏଇଟା ଆଳୁ ପିଆଜଟା।
ଏଇଟା ଆଳୁ ପିଆଜ।
ଆଳୁ ପିଆଜଟା।
ଆଳୁ ପିଆଜ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଆଣି ଦଉଛୁ ଟିକେ ସବୁ, ମୁଁ ଏକଲା ହେଇଯାଉଛି ତ। ବାବୁର ପଢ଼ାପଢ଼ି ଥାଉଛି। ଆଉ ଏଇଟା ମେନ୍ ଆମ ଘରେ ନଥିଲେ ହବନି ସାଙ୍ଗମାନେ।
ଏଇ ବାପା, ଯୋଉ ଟାଇପ୍ର ମଶା ନା ସାଙ୍ଗମାନେ, ଏଇଟା ଯଦି ନଥିବେ ଜୀବନ ବଞ୍ଚେଇ ଦଉଛି କହିଲେ ଚଳେ ଆମର।
ଏଇଟା କାହା ଘରେ ୟୁଜ୍ କରିଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଏଇଟା ଗୋଟେ ଗ୍ରୀନ୍ ଅଛି ଆଉ ଗୋଟେ ରେଡ୍ ଅଛି।
ରେଡ୍ ଅଛି।
ଆଣିନି, ମୁଁ ଗ୍ରୀନ୍ ଆଣେ। ଏଇଟା ଭଲ ବାସ୍ନା ବି ହୁଏ
ଆଉ ଭଲ ବି ଲାଗେ।
ଚାଲିଯାଏ ମଶା।
ୟେସ୍, ଏ ମଶା ମାନେ ଏବେ ତମେ ମରିଯିବ।
ମୋତେ ଟିକେ ବେଶୀ ଇଚ୍ଛା ସାଙ୍ଗମାନେ ଧୂପକାଠିରେ। ମୋତେ ବାସ୍ନା ଧୂପକାଠି, ମୋତେ ଧୂଆଁ ବାହାରେନି। ମୋତେ ଟିକେ ଧୂଆଁ ଜାତୀୟ, ଆକ୍ଚୁଆଲି ଧୂଆଁ ବାହାରିଲେ ମୋତେ ଟିକେ ପୂଜା ବେଶୀ ପସନ୍ଦ।
ପସନ୍ଦ।
ତ ମୁଁ ଗାୟତ୍ରୀ ଆଣେ, ନହେଲେ ତ ଅମ୍ବିକା ଆଣେ। ଆଉ ଫର୍ମା ଏମିତି ଟିକେ ପାଇଁ ମୁଁ ଏମିତି ଆଣିକି ରଖିଦେଇଥାଏ।
ରଖିଦେ। ନାଇଁ, ଆକ୍ଚୁଆଲି କ'ଣ ହଉଛି ଯେ ଧୂପକାଠି ସବୁ ଯାହା ଭଲ ଲାଗିବ, ବଟ୍ ମାମିକି ଏଇଟା ପସନ୍ଦ।
ଆଉ ମୋତେ ବେଶୀ ଚଏସ୍ ଏଇଟା ଆଉ ଝୁଣା ର, ଏମିତି ଝୁଣାରେ ବି ଆସେ, ଆଉ ଅମ୍ବିକା, ଏଇଟା ବେଶୀ ପସନ୍ଦ। ଆଉ ରହିଲା କସ୍ତୁରୀ ମେଥି ଆଉ ଲୁଣ 2 ପ୍ୟାକେଟ୍ ଆଣିଛି ସାଙ୍ଗମାନେ।
ସିଏ ଏ ଆଗ ଏବେ ସବୁ ଜାଗା ଆଉ ତ ରଖା ହବ।
ଚିକେନ ମସଲା ଏଇଟା ମୁଁ ୟୁଜ୍ କରେ। ଆଉ ଆପଣମାନଙ୍କୁ ତ ମୁଁ କହିଛି।
ଫର୍ଚୁନ୍ ଅଏଲ୍, ଆମର ଫର୍ଚୁନ୍ ଅଏଲ୍ ୟୁଜ୍ କରୁ, ଏଭରେଷ୍ଟର ସବୁ। ଆମେ ବେଶୀ ଅଲମୋଷ୍ଟ ଏଭରେଷ୍ଟ ହିଁ ୟୁଜ୍ କରୁ ଆକ୍ଚୁଆଲି।
ଆଉ ରହିଲା ସାଙ୍ଗମାନେ, ଆକ୍ଚୁଆଲି ସତକଥା କହିବାକୁ ଗଲେ ଏଇଟା ହେଉଛି ଦହି।
ଏଇଟା କ'ଣ ପାଇଁ ଅଣା ହେଇଛି? ଏଇଟା କ'ଣ ପାଇଁ? ସେ ନାଇଁ ଗାୟବ ହେଇଯାଇଛି।
ଏଇଠି ମାମା ଗେଲୁ ଅନନ୍ତ।
ଓ, ଏଇଟା ଚେରିର ଦହି, ଚେରିର ଦହି। ତାକୁ ଥଣ୍ଡା ହଉଛି ବୋଲି ବାଥରୁମ୍ ପାଖରେ ଯାଇ ଶୋଇଥାଉଛି।
ଆକ୍ଚୁଆଲି ସାଙ୍ଗମାନେ, ଆକ୍ଚୁଆଲି ମୋ ଚେରି ବେବି ପାଇଁ, ମୋର ଗେଲୁ ପାଇଁ।
ଏଇଟା ଦହି ତା ପାଇଁ।
ଆକ୍ଚୁଆଲି ସେ ଗୋଟେ ପ୍ୟାକେଟ୍ 2 ଦିନ ଖାଇଦିଏ। ଆକ୍ଚୁଆଲି
ତାପରେ ଗରମ ବି ବେଶୀ ନା।
ଆଉ ଖାଲିରେ ବି ମୁଁ ଦହି ପଣା କରିକି ତାକୁ
ହଁ, ତାକୁ ଛାସ କରିକି ବି ଆମେ ଦଉଛୁ।
ଆଉ ସାଙ୍ଗମାନେ, ଆପଣଙ୍କୁ କ'ଣ ପସନ୍ଦ ମୁଁ ଜାଣିନି ଆମର ଚେରିକି, ମାତ୍ର ମୋତେ ମୋର ଗେଲୁକୁ ପ୍ଲିଜ୍ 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 କେବେ ଖରାପ କମେଣ୍ଟ ଦେବେନି।
କ'ଣ ପାଇଁ? ସିଏ ଆମ ଜୀବନ।
ତାପରେ ଏଇ ଯୋଉ ଅଦା ରସୁଣ ପେଷ୍ଟ ଆପଣମାନଙ୍କୁ କହିଛି ମୁଁ, ଦେଖନ୍ତୁ।
ଆମର ଅଦା ରସୁଣ ବନାଯାଏ, ଏଇ କମ୍ପାନୀରେ ଆମେ ବେଶୀ ବ୍ୟବହାର କରୁ। ଏଇଟା ବହୁତ ଭଲ ରୁହେ ଆକ୍ଚୁଆଲି। ଆଉ ଗୋଟେ ବି ଆସେ, ବଟ୍ ଏଇ କମ୍ପାନୀଟା ଆମକୁ ବହୁତ ଭଲ ଲାଗେ ସାଙ୍ଗମାନେ।
ଆଣିଛି 3 ପ୍ୟାକେଟ୍ ତେଲ ସାଙ୍ଗମାନେ।
ଆଉ ଥରେ ଅଣା ହବ। ଆଉ ଏଇଟା ତ ଷ୍ଟାର୍ଟିଂରୁ ଏତିକି ଅଣା ହେଉଛି, 2ଥର 3ଥର ଅଣା ହେଉଛି ଆଗା ଆମର।
ଆରେ, କେତେ ଥର ଇପି ଦେଇଛି।
ଏଇଠି ଅଧା, ଏଇଠି ଅଧା ରଖି ଦେଇଛନ୍ତି।
ଅଧା ଇପି ଦେଇଛନ୍ତି।
ହଁ, ତ ଦେଖନ୍ତୁ, ମାମି ଦୋକାନ ଖୋଲି ବଇଛି। କିଏ ନବ କୁହ? ଦିଅ ଦିଅ, ଗୋଟେ ତେଲ ପ୍ୟାକେଟ୍ ଦିଅ।
ଲିକ୍ୱିଡ।
ହଁ, ଏଇଟା ନ
ଗୋଟେ ବିମ୍ ଲିକ୍ୱିଡ ଆଉ ଗୋଟେ ପିଲ୍। ପିଲ୍ଟା ମୋର ନଖକୁ ପ୍ରୋବ୍ଲେମ୍ ହେଲା ସାଙ୍ଗମାନେ, ସେତେ ମୁଁ ବିମ୍ ଲିକ୍ୱିଡ ଧରିକି ଆସେ।
ହୁଁ ହୁଁ
ଆଉ ସାବୁନ ଧରିକି ଆଇଛି। ସାବୁନ ଅଛି ସାଙ୍ଗମାନେ, ମୁଁ ଆଣିନି ଆଉ। ବିମ୍ ସାବୁନ ଯୋଉଟା ମଜା ମଜି। ସାବୁନ ସିନ୍ତଲ ଆମକୁ ବେଶୀ ପସନ୍ଦ।
ଥଣ୍ଡା।
ଆଉ ଖରାଦିନ ପାଇଁ ମୋତେ ଇଚ୍ଛା ଏଇ ଯେ ଥଣ୍ଡା ଲାଗେ।
ଏଇଟା ବ୍ଲୁ କଲର୍ ଆସିବ, ଏଇଟା ବେଶୀ ବଢ଼ିଆ ଲାଗିବ ଏଇଟା ବ୍ଲୁ କଲର୍ଟା।
କୁଲ ଲାଗେ। ଆଉ ଏଇଟା ସାବୁନ ଲଗେଇଦେବେ ଆପଣ ସାଙ୍ଗମାନେ, ତାପରେ ପାଣି ପକେଇବେ, ଦେଖିବେ ଆପଣ ବଡି ବହୁତ ଥଣ୍ଡା ଲାଗିବ ଏଇ ଜିନିଷ।
କିଏ କିଏ ଏଇଟା ବ୍ୟବହାର କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମାମି କାଢ଼ି ଚାଲିଛି, ଦେଖନ୍ତୁ, ଆହୁରି ଅଛି ପଛରେ ଆହୁରି ବେଗ।
ଆଉ ଅଟା ସାଙ୍ଗମାନେ, ଆଉ ଚୁଡ଼ା।
ଏୟା ତ କମ୍, ହଁ, ପୋହା କମନ୍ ଜିନିଷ।
ଆକ୍ଚୁଆଲି ମୋତେ କ'ଣ ଦେଇଛନ୍ତି, ମୁଁ ତୁଳସୀ ମାଗିଥିଲି, ମୋତେ ଦେଇଛନ୍ତି ଆଶୀର୍ବାଦ।
ଆଶୀର୍ବାଦ।
ସେ ଗୁନା କି ଆମର ତାଙ୍କର ମୁଁ ମାନୁଛି ଏଇଟା ଭଲ ଲାଗେ, ମାତ୍ର ମୋତେ ଟିକେ ତୁଳସୀ ଅଟାଟା ଟିକେ ନରମ ଆସେ। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, problem ଆଉ ଆଙ୍କର ଯୋଉ ଦୋକାନ ବହୁତ ଭଲ ଭଲ ସାମାନ ରଖିଥାନ୍ତି।
ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ନେହେରୁ ନଗରରେ 7 ଲାଇନରେ ଅଛି, ଯିଏକି ଆମର 28-29 ବର୍ଷ ହେଲାଣି ତାଙ୍କଠୁ ହିଁ ଆଉ ତାଙ୍କ ଭଲ ସାମାନ ବି ରଖନ୍ତି ସାଙ୍ଗମାନେ।
ସେଇଠୁ ନଉଛୁ। ଆଉ ସେ ପଛରେ କ'ଣ ରଖିଛୁ ପରା ଆହୁରି ବକ୍ସରେ?
ଆଉ ଏଇଆକ ତ ସବୁ ଜାଣିଛନ୍ତି।
ଏଇଟା ତ ବିରି ଯାଇ, ଚଣ ଯାଇ।
ଏସବୁ ରଖା ହେଇଛି। ଏଇସବୁ ରଖା ହେଇଛି, ବାଟୁଳା, ଆଉ କାବୁଲି ବୁଟ।
କାବୁଲି ବୁଟ।
ଏସବୁ ସାଙ୍ଗମାନେ ରଖିଛି। ଆଉ ରହିଲା ସାଙ୍ଗମାନେ, ଏଇଟା ଦେଖନ୍ତୁ।
ଏଇଟା
ଚାଉମିନ ଆଣିଛି ସାଙ୍ଗମାନେ।
ଏଇ ଚାଉମିନଟା ବହୁତ ଭଲ ଲାଗିଲା ଏଇଟା।
ଏଇ ଚାଉମିନଟା ବହୁତ ଭଲ ଲାଗେ ସାଙ୍ଗମାନେ, ବଡ଼ ଚାଉମିନ, ମୋତେ ମୋଟା ଚାଉମିନ ପସନ୍ଦ ନାହିଁ। ଆଉ ରହିଲା ଏଇ ଜିନିଷଟା କ'ଣ ଦେଖିବେ ମୋର ଇଆଡ଼ୁ।
ଏଇ ଆଗ ପିଲାମାନଙ୍କ ପାଇଁ। ଆଉ ପିଲାମାନେ ତ ନିହାତି ଭାବେ ଏସବୁ ପସନ୍ଦ କରୁଛନ୍ତି। ଆଉ ଟିକେ ନିଖେ, ବେଶୀ ଦଉନୁ, ମାତ୍ର ଟିକେ ନିଖେ ଆଉ।
ଆହୁରି ସାଙ୍ଗମାନେ ମୁଁ ଅଣା ହେଇନି, ଆହୁରି ହର୍ଲିକ୍ସ ଅଣା ହବ।
ଆହୁରି ହବ, ଆଉ ଥରେ ଯେତିକି ଅଣା ହେଇଛି, ତିନିଟା ବ୍ୟାଗ, ଏଇଟା ଗୋଟେ ବ୍ୟାଗ, ଏଇଟା ଗୋଟେ ବ୍ୟାଗ, ଆହୁରି ସେଇଟା ଗୋଟେ ବ୍ୟାଗ, ଆଉ ଗୋଟେ ସାମାନ, ଚାରିଟା ପାଞ୍ଚଟା ବ୍ୟାଗ।
ଏଇଟା ଆକ୍ଚୁଆଲି ମୋ ନାତୁଣୀ ପାଇଁ।
କଣ ପାଇଁ? Plain chips.
ଏଇଟା ହେଉଛି ମୋର ପିଲାମାନଙ୍କ ପାଇଁ। ଏସବୁ ଜିନିଷ।
ଆଉ ଖରା ଦିନେ ଜାଣିଛନ୍ତି, କୋଲ୍ଡ ଡ୍ରିଙ୍କ ନିହାତି।
କୋଲ୍ଡ ଡ୍ରିଙ୍କ ଗୋଟେ ଅଣା ହେଇଛି ସାଙ୍ଗମାନେ, ଦେଖନ୍ତୁ ଏଇଟା।
ଖରା ଦିନେ ନିହାତି।
ଏଇଟା କିଏ ଆସିଲେ ଗଲେ, ମାନେ ଆମେ ତ ପିଇ ଦଉ।
ଆମ ତ
ଆଉ ଆପଣମାନଙ୍କୁ ସ୍ପ୍ରାଇଟ୍ ଇଚ୍ଛା ନା କୋଲ୍ଡ ତ ଆପଣମାନେ ମୋତେ comment
Cold drink. Sprite ନା ସେ ଯୋଉ ବ୍ଲାକ୍ କୋଲ୍ଡ ଡ୍ରିଙ୍କ?
ହଁ, ନାଇଁ, ମୋତେ ଇଚ୍ଛା ନାହିଁ ବ୍ଲାକ୍ କୋଲ୍ଡ ଡ୍ରିଙ୍କଟା, ମୋତେ ସ୍ପ୍ରାଇଟ୍ ଇଚ୍ଛା। ମୋତେ ଫେଣ୍ଟା ଇଚ୍ଛା।
ତ ଦେଖନ୍ତୁ, ମାମି ବସିଗଲା ରାସନ ଦୋକାନ ଖୋଲିକି। କ'ଣ ଦେବେ, କ'ଣ ଦେବେ କି?
ଆମେ ସାଙ୍ଗମାନେ ଖାଇବୁ। ଆଉ ଆପଣମାନଙ୍କୁ ଆ ଭିତରୁ କୋଉଟା କୋଉଟା ଆପଣମାନେ ଖାଉଛନ୍ତି, ଆପଣମାନେ ୟୁଜ୍ ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଦ୍ୱାରା ଆପଣ ଆମର ବ୍ଲଗ୍ ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ୟୁଜ୍ କରୁଛନ୍ତି,
ମୋ ଝିଅକୁ ଆପଣ ଫିର୍ ସପୋର୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରିବା ବିଲକୁଲ ଭୁଲନ୍ତୁନି। ଆଉ ଆପଣମାନଙ୍କର ଆଶୀର୍ବାଦରେ ମୋ ପିଲା ଆଗକୁ ବଢ଼ିପାରିବ, ଆଉ ନହେଲେ ବିଲକୁଲ ବଢ଼ିପାରିବ ସାଙ୍ଗମାନେ।
ନିହାତି ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ସୁଶୀଲା ମହାନ୍ତି, ଗୋଟେ ଦିଅନ୍ତୁ କିଛି ବି ଆମକୁ।
ନିଅନ୍ତୁ।
ଏଇଟା ଦେବିନି। ଦେଖନ୍ତୁ, ଦିଅନ୍ତୁ ଦିଅନ୍ତୁ, ଧୂପକାଠି ଗୋଟେ ଦିଅନ୍ତୁ।
ଠାକୁର ଆଳତି କପୂର ଦେଇନାହାନ୍ତି।
ଏ ଦୋକାନ ଖୋଲି ବଇଛନ୍ତି ପରା।
ଯିବାର ଅଛି ସାଙ୍ଗମାନେ।
ଆହୁରି ଆହୁରି ଅଣା ହବ ଯେତିକି ପାରିଲୁ। ଦେଖ, ବହୁତ ହେଇଗଲା। ଚାଉଳ ବସ୍ତା ବି ଦୁଇଟା ଆସିଲା। ଏଇଠି ଗୋଟେ ଚାଉଳ ବସ୍ତା ଅଛି ଆଉ ସେଇଠି ଗୋଟେ ଚାଉଳ ବସ୍ତା ଅଛି। ଆପଣମାନେ ଦୁସ୍ତୁ ଦେଖନ୍ତୁ।
ମୁଁ ଏକା ସାଙ୍ଗରେ ଆଣିଦେଉଛି ସାଙ୍ଗମାନେ, କାହିଁକି ମୋ ପୁଅକୁ ସମୟ ହେଉନି। ଯେବେ ସମୟ ହେଉଛି ଏକା ସାଙ୍ଗେ ଧରିକି ପଳେଇ ଯାଉଛୁ। ଆଉ ଟିକେ କରିକି ତା ବାବା ବି କହିଲେ କାଲି ଯେ କାଲି ଆସିଥିଲେ ନା ସାଙ୍ଗମାନେ ଭୋଜିରେ, ସେ କହିଲେ ହଉ ଠିକ୍ ଅଛି, ଯୋଉ ଯୋଉଟା ଜିନିଷ ଦରକାର ପୁରା ସେଟ୍ କରିକି ରଖ ଆଉ ଆରାମରେ ଖାଇକି ଆରାମରେ ପିଇକି ରୁହ, କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଭଲ କରୁଛୁ ନା, ଭଲ କରୁଛୁ ନା ମାମି।
ମୁଁ ପାଲା କେମିତି।
ତ ହଉ ସାଙ୍ଗମାନେ, ଆମେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆପଣ ମିଶିକି ମୋର ଗୋଟେ ଭଲ ବ୍ଲଗ୍ରେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।